ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ ପ୍ରଥମେ ଆସିଲା ଯେ ଆଜ୍ଞା ଲୁଗା ଗୋଟିଏ ପ୍ରକାରର। ତେଣୁ ଆଜ୍ଞା ଶର୍ମିଷ୍ଠାର ଲୁଗା ପରିଧାନ କଲା, ନିଜ ଲୁଗାକୁ ଛାଡ଼ିଲା। ପରେ ଶର୍ମିଷ୍ଠାରେ କର୍ଣ୍ଣ ଦର୍ଶନ କ୍ରୋଧେ ଜର୍ଜରିତ ହେଲ। ରାଗିଗଲା ସେଦିନ ଶର୍ମିଷ୍ଠା।
ବାବା।
କହିଲା, ମୁଁ ହଉଛି ରାଜକନ୍ୟା।
ଆଉ
ମୋ ଲୁଗାଟା ତୁ କେମିତି ପିନ୍ଧିଲୁ?
ପିନ୍ଧିଦେଲୁ।
ତୋ ଲୁଗାଟାକୁ ମୁଁ ପିନ୍ଧି ପାରିବିନି।
ନା ନା ନା, ସେଇଟା
ଗାଳି କଲା ସେଇଠି ଶର୍ମିଷ୍ଠା।
ହଁ ହଁ
ସେଇଠି ଆଜ୍ଞା ଦେବଯାନୀ କଲା, ଭୁଲ ତ ହେଇଯାଇଛି, ମୁଁ ତ ପିନ୍ଧି ସାରିଛି। କିନ୍ତୁ ଆଜ୍ଞା ଶୁଣିଲାନି ଶର୍ମିଷ୍ଠା।
ନା ନା ନା।
ବାର ବାର ଯେତେବେଳେ କି ଭର୍ତ୍ସନା କରୁଥିଲା, ଠିକ ସେଇ ସମୟରେ ଶର୍ମିଷ୍ଠା କଲା କଣ?
କଣ କଲା?
ତୁ ଯୋଉ ଅପକର୍ମ କରିଛୁ, ମୋ ଲୁଗାଟାକୁ ପିନ୍ଧିଛୁ, ତା ଲୁଗାଟାରେ ସେଇଠି କଲା କଣ?
କଣ?
ଏ ସଜନ, ନିଜ ଲୁଗାଟାକୁ ଓଟାରି ନେଲା। ଏ ଦେବଯାନୀର ଲୁଗାରେ ତାର ହାତ ଗୋଡ଼କୁ ବାନ୍ଧି ଦେଇ ନଗ୍ନ ଅବସ୍ଥାରେ ଆଜ୍ଞା କୂଅ ମଧ୍ୟକୁ ନିକ୍ଷେପ କଲା। କୂଅରେ ପକେଇ ଦେଇ ଚାଲିଗଲା ଶର୍ମିଷ୍ଠା।
ବାହ ବାହ।
କୂଅରେ ପଡ଼ିକି ଚିତ୍କାର କରୁଛି ଦେବଯାନୀ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କୂଅ ଭିତରୁ ଆଜ୍ଞା କ୍ଷୀଣ ଶବ୍ଦ ଶୁଭୁଛି।
ଉଦ୍ଧାର କର।
ଏହି ସମୟରେ ନହୁଷ ନନ୍ଦନ ଯଯାତି ଯେ ଯାଇଥିଲେ,
ସେଇ ସେଉ ଯାଇଥିଲା, ଯଯାତି ଯେ ଯାଇଥିଲେ।
କିଙ୍କର ମଧ୍ୟରୁ ଆଜି ଦେବଯାନୀ କନ୍ୟା ଉଦ୍ଧାର ସେ ତ କରିଲେ।
ଉଦ୍ଧାର ସେ ତ କରିଲେ, ଉଦ୍ଧାର ସେ ତ କରିଲେ।
ଦେବଯାନୀକି ଉଦ୍ଧାର କଲେ, ନାରୀକୁ ବଞ୍ଚେଇଲେ, ଜୀବନ ବଞ୍ଚେଇଲେ। ଜୀବନଟା ହଉଛି ମୂଲ୍ୟବାନ। ଦେଖନ୍ତୁ ଆଜ୍ଞା, ଜୀବନଟା ଏତେ ମୂଲ୍ୟବାନ, ତଥାପି ଆମେ ବେଳେ ବେଳେ ଏ ଜୀବନଟା ପ୍ରତି ଆଜ୍ଞା ଅବହେଳା କରୁଛେ। ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣ।
ହଁ ହଁ ହଁ
ଭାରତ ବର୍ଷରେ ଆପଣମାନେ ଜାଣନ୍ତି, ରାଜସ୍ଥାନର ମରୁଭୂମି ହଉଛି ବିସ୍ତୀର୍ଣ୍ଣ। ସେ ମରୁଭୂମିରେ ଗୋଟା ପଥିକ ଆଜ୍ଞା ଯାଉଛି।
ହଁ ହଁ
ଗଲାବେଳେ ମରୁଭୂମିରେ ଆଜ୍ଞା ତୃଷା ହେଲା।
ବାବା।
ତୃଷା ହେବାରୁ ବିଚାର କଲା, ଜଳପାନ କଲେ ଯାଇକି ଜୀବନ ନହେଲେ ଜୀବନ ଚାଲିଯିବ।
ରହିବ, ଚାଲିଯିବ।
କାହିଁକି ନା ଜଳର ଅନ୍ୟ ନାମ ହଉଛି ଜୀବନ।
ଜୀବନ।
କାହିଁକି ନା ଖାଦ୍ୟ ନ ଖାଇକି 5 ଦିନ ବଞ୍ଚି ପାରିବା, ପାଣି ନ ପିଇକି ଆଜ୍ଞା ବଞ୍ଚି ହବନି।
ନା ନା ନା।
ବୋଧେ ସେଇଥିପାଇଁ କି ସମାଜରେ ଆଜି ପରିବର୍ତ୍ତନ ହେଇଗଲା।
ବେଶ ବେଶ।
ଆଗେ ଥିଲା ଖିଆ ପିଆ, ଏବେ ଆଗ ହେଲାଣି ପିଆ, ତାପରେ ହେଲାଣି ଖିଆ।
ଖିଆ।
ଏ ସଜ ଭାଇମାନେ ମୋର ଚିନ୍ତା କରିବ, ଏ ପରିବର୍ତ୍ତନଟା କେତେ ଦୂର ଠିକ ହେଇଛି। କାହିଁକି ନା ଖାଦ୍ୟ ଖାଇବା ପରେ ପିଇବାଟା ହଉଛି କର୍ତ୍ତବ୍ୟ। ଆଗ ଯୋଉ ଆଜ୍ଞା ପିଆ ହଉଛି, ଦେଖନ୍ତୁ ଆଜ୍ଞା, ମାଙ୍ଗଳିକ କାର୍ଯ୍ୟ, ବିବାହର ଗୋଟେ ହବ, ସେଥିରେ ଆଗ ପିଆ ଦରକାର ହେଲାଣି।
ନହେଲେ ହବନି। ଆଉ ସେ ଯୋଉ ରଗଡ଼ିଆ ଥୋଇଥିବ, କେମିତି ଡାଇସ୍ ନ ହବ?
ତେଣୁ ଦେଖନ୍ତୁ ଆଜ୍ଞା, ଆଜି କହିବା ପାଇଁ କି
ମଶାଣିକି ବି ଶ୍ମଶାନକୁ ଯାଉଛନ୍ତି ପଡ଼ିବା ପାଇଁ ବି ଦରକାର ପିଆ, ନହେଲେ ହବନି। ଆଉ ଶ୍ମଶାନିଆ ଦରକାର ହେଲାଣି।
ମାଳିକାରୁ ଗୋଟା ପଦ ମନେ ପଡିଯାଉଛି।
ଦେଖି।
ବର୍ତ୍ତମାନ ଯୁଗର ସମସ୍ୟା କଣ?
ହଁ ହଁ
କହିଲେ, ମଦ ମାଂସରେ ହେବେ ବଳ, ପୁଣ୍ୟ କାର୍ଯ୍ୟେ କରିବେ ଗୋଳ।
ଆସେ ଆହା, ପୁଣ୍ୟ କାର୍ଯ୍ୟ କରିବେ ଗୋଳ, ପୁଣ୍ୟ କାର୍ଯ୍ୟ କରିବେ ଗୋଳ।
ମଦ ମାଂସରେ ହେବେ ବଳ, ପୁଣ୍ୟ
ଆରେ ପୁଣ୍ୟ କାର୍ଯ୍ୟରେ ହେବେ ଗୋଳ, ପୁଣ୍ୟ କାର୍ଯ୍ୟରେ ହେବେ ଗୋଳ।
ପୁଣ୍ୟ କାର୍ଯ୍ୟରେ ଗୋଳ ହବ। କିନ୍ତୁ ଆଜ୍ଞା, ଏ କ୍ଷେତ୍ରଟା ହଉଛି ଭିନ୍ନ। ଆପଣମାନେ ଗୋଟେ ପୁଣ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅଞ୍ଚଳର ଭାଇମାନ, ଅଞ୍ଚଳର ଗୁରୁଜନମାନ, ଉଦ୍ଦେଶ୍ୟ ମହତ କୀର୍ତ୍ତନ ଜରିଆରେ ପରମାତ୍ମା ପ୍ରଭୁଙ୍କର କଥା ଶୁଣିବା ପାଇଁ ଆପଣମାନେ କେତେ ସଜାଗ, ଆପଣମାନେ ପୁଣ୍ୟ କାର୍ଯ୍ୟ ଆଜି ସମ୍ପାଦନ କରୁଛନ୍ତି। କିନ୍ତୁ ଆଜ୍ଞା, ଯୋଉମାନେ ପ୍ରକୃତରେ ଆ ଉପରେ ବୁଝି ନାହାନ୍ତି, ଏ ପୁଣ୍ୟ କାର୍ଯ୍ୟରେ ସେମାନେ ବିଘ୍ନ ଘଟାନ୍ତି, ସେ ଅବହେଳା କରିଦିଅନ୍ତି।
ବେଶ ବେଶ। ହଁ ହଁ
ଦେଖନ୍ତୁ ଆଜ୍ଞା, ଆଗେ ଥିଲା ପିଆ, ପିଆ, ତାପରେ ପିଆ।
ପିଆ।
ପରିବର୍ତ୍ତନ ହେଲା ପିଉ ପିଉ। ଏପଟେ ଆଜ୍ଞା ହବ କଣ?
କଣ?
ଆଜ୍ଞା, ହେଇଥିବ ସ୍ୱାଦିଷ୍ଟ ଭୋଜନ। ଯେତେବେଳେ ଆଜ୍ଞା ଓଭରଟେକ୍ ହେଇଯିବ, ମାତ୍ରାଧିକ ପିଆଟା ହେଇଯିବ, ସେତେବେଳେ ହବ କଣ?
କଣ?
ଆତ୍ମୀୟ ସ୍ୱଜନକୁ ଆଜ୍ଞା ଚିହ୍ନି ହବନି।
ନା।
ଘରକୁ ଗଲେ ବାପା କିଏ, ମା କିଏ ଜାଣିପାରିବେନି।
ଆରେ ଯାଉନୁ କାହିଁକି ନା ମୁଁ ଖାଇବିନି।
ସ୍ତ୍ରୀ କି ଆଜ୍ଞା ସ୍ନେହ ଦେଇପାରିବନି। ଭାଇ ଭାଇ ଭିତରେ ସମ୍ପର୍କ ରଖିପାରିବନି।
ଆରେ ଯାଉନୁ କାହିଁକି ରେ, ତୁ ମୋ ସ୍ତ୍ରୀ ନୁହଁ, ଯା। ହେ ବାପା।
ପୁଅ ଝିଅଙ୍କୁ ମଧ୍ୟ ଠିକରେ ଦେଖିପାରିବନି।
ନା ନା ନା।
ରାସ୍ତାରେ ବିଷ୍ଠା ଉପରେ ବି ପଡ଼ିବ, ଜାଣିପାରିବନି।
ହଁ ହଁ ହଁ
ଅଛି କି ନାହିଁ ନିଜ ବେଣୀ ଉଭୟ ମତ ନ ଜାଣଇ।
ଗୋବିନ୍ଦ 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 ମଧୁବା
ତେଣୁ ହେ ସଜନ, ଏ ଗଲା ସମାଜ କଥା।